ବାଲେଶ୍ୱର କଚେରୀ ହତାରେ ଥିବା ଜିଲ୍ଲା ମହୁରୀର ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବାର୍ ଆସୋସିଏସନର ଏକ ବେଆଇନ ପାଚେରୀ ଓ ଦୋକାନ ଗୃହ ନିର୍ମାଣକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ବିରୋଧ ସତ୍ତ୍ୱେ ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଜବରଦସ୍ତ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ଗୁରୁବାର ଦିନ ମହୁରୀରମାନେ ଏ ବାବଦରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଜିଲ୍ଲା ମହୁରୀର ସଂଘର ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରିଥିଲେ। ଦିନକୁ ଦିନ ବାର୍ ଆସୋସିଏସନର ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ କଚେରୀ ହତାର ସୌନ୍ଦର୍ଯ୍ୟକରଣ ନାମରେ ଚାଲିଥିବା ଦୋକାନ ଘର ବ୍ୟବସାୟୀ ସମ୍ପର୍କରେ ମହୁରୀରମାନେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। କଚେରୀ ହତା ଜାଗାଟି ଜିଲ୍ଲାପାଳଙ୍କ ଅଧୀନରେ ଥିଲେ ବି ବିନା ଅନୁମତିରେ ବଡ଼ ବଡ଼ ଗଛ କାଟି ଶହ ଶହ ଦୋକାନ ଓ କେବିନ କରି ଓକିଲ ସଂଘ ଏବେ ଲୋକଙ୍କୁ ବିକ୍ରି କରୁଛି ବୋଲି ମହୁରୀର ସଂଘର କାର୍ଯ୍ୟକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ତେବେ ମହୁରୀର ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସ୍ୱଳ୍ପ ଜାଗାରେ ସେମାନେ ଜବରଦସ୍ତ ପାଚେରୀ ଓ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ମହୁରୀମାନେ କହିଛନ୍ତି। ତେଣୁ ତୁରନ୍ତ ଏହି ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ମହୁରୀର ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ତେବେ ଏହି ଘଟଣାର କ୍ଷେତ୍ର ତଦନ୍ତ ସହିତ ଉଚିତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ମହୁରୀର ସଂଘ ସହ ଆଲୋଚନା କରି ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ବାର୍ ଆସୋସିଏସନକୁ ଏକ ଚିଠି ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।